ନମସ୍କାର, ମୁଁ କବି ଉମାକାନ୍ତ ମିଶ୍ର, ଭଦ୍ରକ ଆଗରପଡ଼ାରେ ମୁଁ ରହୁଛି। ମୁଁ ଓଡ଼ିଆ ଭାଷାରେ ଅନେକ କବିତା ଲେଖିଛି, ଅନେକ ପତ୍ରପତ୍ରିକାରେ ମଧ୍ୟ ପ୍ରକାଶ ପାଇଛି। ଏଇ ଚ୍ୟାନେଲରେ ମୋର ପଞ୍ଚମ ପର୍ଯ୍ୟାୟରେ ଓଡ଼ିଆ କବିତା ଆପଣମାନଙ୍କୁ ମୁଁ ପଢ଼ି ଶୁଣାଇବାକୁ ଚାହୁଁଛି ଯେ ଆମେ ସମସ୍ତେ ଉଚ୍ଚ ସ୍ୱରରେ କହୁଛନ୍ତି, ନେତା ମନ୍ତ୍ରୀମାନେ ମଞ୍ଚ ଉପରେ ଭାଷଣ ଦେଉଛନ୍ତି ଯେ ଧୀରେ ଧୀରେ ଏ ସମାଜରେ ଆର୍ଥିକ ସଙ୍କଟ ଘନେଇ ଆସୁଛି। ତେଣୁ କାହାରି ମୁଣ୍ଡରେ ସେ କଥା ପଶୁନାହିଁ ଯେ ଆର୍ଥିକ ସଙ୍କଟ ଘନେଇ ଆସିବାର କାରଣଟା କ'ଣ। ସେ କାରଣ ହେଉଛି, ଯେଉଁ ମାଟି ମା ଆମକୁ ଖାଦ୍ୟ ଦେଉଛି, ଯେଉଁ ମାଟି ମାର ବୁକୁ ଚିରି ଆମେ ଖାଦ୍ୟ ଶସ୍ୟ ଉତ୍ପାଦନ କରୁଛନ୍ତି ପେଟକୁ ଦାନା ପାଇଁ, ସମଗ୍ର ବିଶ୍ୱ ଜଗତକୁ ଦାନା ମୁଠେ ଦେବା ପାଇଁ, ଚାଷୀମାନେ ଖରା ତରା ଶୀତ କାକରରେ ଘାଣ୍ଟି ହେଇ, କାଦୁଅ ପାଣିରେ ଘାଣ୍ଟି ହୋଇ ସେମାନେ ଯେଭଳି ଭାବରେ ନିଜ କଷ୍ଟ ସହି ପେଟକୁ ମୁଠେ କୌଣସି ପ୍ରକାର ଦାନା ଦେଇ ସେ କୃଷି ଉତ୍ପାଦନ କରୁଛନ୍ତି ସମଗ୍ର ବିଶ୍ୱ ଜଗତକୁ ଦାନା ମୁଠେ ଦେବା ପାଇଁ, ଆମେ କିନ୍ତୁ ତାଙ୍କୁ କଥା ଥରୁଟିଏ ଚିନ୍ତା କରୁନାହାନ୍ତି। ଚାକ ଚିକଣ କଥା ଚିନ୍ତା କରୁଛନ୍ତି, ମଳି ମୁଣ୍ଡିଆଙ୍କ କଥା ଥରେ ଭାବୁନାହାନ୍ତି। ଆଉ ଚାଷ ଜମିକୁ ପୋତି ଆମେ କୋଠା ବାଡ଼ଉଛନ୍ତି, କଳକାରଖାନା ତିଆରି କରୁଛନ୍ତି, ଯାହାଫଳରେ ଦିନକୁ ଦିନ ଆର୍ଥିକ ସଙ୍କଟ ଏ ଭାରତବର୍ଷ କାହିଁକି ସମଗ୍ର ବିଶ୍ୱ ଜଗତକୁ ଚାପିବାକୁ ବସିଛି। ତେଣୁ ଏହି ପରିପ୍ରେକ୍ଷୀରେ ମୋର କବିତା ମୂର୍ଖ ମଣିଷ। ଚାଷ ଜମି ପୋତି କୋଠା ବାଡ଼ଉଛୁ, କଳକାରଖାନା ତିଆରି କରୁଛୁ, ଭାବିଛୁ ସୁଖରେ ଯିବୁ। ରେ ମୂର୍ଖ ମଣିଷ, ବୁଝୁନୁ କାହିଁକି, ଭୋକ ଲାଗିଲେ କି ଟଙ୍କା ପୁଳା ପୁଳା ଖାଇବୁ? ଚାଷ ଜମି ପୋତି କୋଠା ବାଡ଼ଉଛୁ, କଳକାରଖାନା ତିଆରି କରୁଛୁ, ଭାବିଛୁ ସୁଖରେ ଯିବୁ। ରେ ମୂର୍ଖ ମଣିଷ, ବୁଝୁନୁ କାହିଁକି, ଭୋକ ଲାଗିଲେ କି ଟଙ୍କା ପୁଳା ପୁଳା ଖାଇବୁ? କେବଳ ଡାକ୍ତର କି ଇଞ୍ଜିନିୟରଟିଏ ହୋଇବୁ, କେବଳ ଡାକ୍ତର କି ଇଞ୍ଜିନିୟରଟିଏ ହୋଇବୁ, ନେତା ମନ୍ତ୍ରୀ ହୋଇ ହେଲିକପ୍ଟରରେ ବୁଲିବୁ, ଗରିବ ରକତ ଶୋଷିବୁ, ତେବେ ତୁ ସୁଖରେ ଯିବୁ। ରେ ମୂର୍ଖ ମଣିଷ, ବୁଝୁନୁ କାହିଁକି, ଭୋକ ଲାଗିଲେ କି ଟଙ୍କା ପୁଳା ପୁଳା ଖାଇବୁ? ଚହଟ ଚିକଣ ନେତା ମନ୍ତ୍ରୀ ଦେଖି, ଚହଟ ଚିକଣ ନେତା ମନ୍ତ୍ରୀ ଦେଖି ତାଙ୍କରି ଗଳାରେ ଗଜରା ମାଳ ତୁ ଲମ୍ବେଇ ଦଉଛୁ। ହେଲେ କାଦୁଅ ପାଣିରେ ଘାଣ୍ଟି ହେଉଥିବା, ହେଲେ କାଦୁଅ ପାଣିରେ ଘାଣ୍ଟି ହେଉଥିବା ଚାଷୀକୁ ଦେଖିଲେ ମୁହଁକୁ ବୁଲେଇ ଯାଉଛୁ। ଆରେ ଚାଷୀକୁ ପୂଜିଲେ ତେବେ ଯାଇ ସିନା ପେଟକୁ ତୁ ଦାନା ପାଇବୁ। ଆରେ ଚାଷୀକୁ ପୂଜିଲେ ତେବେ ଯାଇ ସିନା ପେଟକୁ ତୁ ଦାନା ପାଇବୁ। ରେ ମୂର୍ଖ ମଣିଷ, ବୁଝୁନୁ କାହିଁକି, ଭୋକ ଲାଗିଲେ କି ଟଙ୍କା ପୁଳା ପୁଳା ଖାଇବୁ? ଥରୁଟିଏ କେବେ କାଦୁଅ ପାଣିରେ ଘାଣ୍ଟି ହେବା କଥା ଭାବିନୁ, ଥରୁଟିଏ କେବେ କାଦୁଅ ପାଣିରେ ଘାଣ୍ଟି ହେବା କଥା ଭାବିନୁ, ଧାନ କ୍ଷେତର ଲହରୀ ମାଳରେ ମନ ଖୋଲି ଗୀତ ଗାଇନୁ। ଆରେ କେବେ ଆଉ ତୁ ବୁଝିବୁ? ଆରେ କେବେ ଆଉ ତୁ ବୁଝିବୁ? ରେ ମୂର୍ଖ ମଣିଷ, ବୁଝୁନୁ କାହିଁକି, ଭୋକ ଲାଗିଲେ କି ଟଙ୍କା ପୁଳା ପୁଳା ଖାଇବୁ? ଟଙ୍କା ପୁଳା ପୁଳା ଖାଇବୁ, ଟଙ୍କା ପୁଳା ପୁଳା ଖାଇବୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଗୋଟିଏ କଥା ଅନୁରୋଧ କରି ରଖୁଛି। ଯଦି ସମାଜରେ ସାମ୍ପ୍ରତିକ ଘଟୁଥିବା ଘଟଣାବଳୀକୁ ନେଇ ଆପଣଙ୍କ ମନରେ କିଛି ଉଙ୍କି ମାରେ କୌଣସି ଘଟଣା, ଆପଣ ନିଶ୍ଚିତ ଭାବରେ ତାର ଶୀର୍ଷକ, ତାର ଥିମ୍ ମୋ ପାଖକୁ ପଠେଇବେ। ମୁଁ 24 ଘଣ୍ଟା ଭିତରେ ଆପଣମାନଙ୍କୁ କବିତା ଲେଖି, ସେଇ ଶୀର୍ଷକ ଉପରେ, ସେଇ ଥିମ୍ ଉପରେ କବିତା ଲେଖି ଆପଣମାନଙ୍କୁ ନିଶ୍ଚୟ ପଢ଼ି ଶୁଣେଇବି। ଧନ୍ୟବାଦ।